ନମସ୍କାର, ନ୍ୟୁଜ୍ ରୁମ୍ ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଶାହରୁଖ ଖାନଙ୍କ ପୁଅ ଆର୍ୟନକୁ ମିଳିଲାନି ଜାମିନ, ଆସନ୍ତା ୭ ଯାଏ ବଢ଼ିଛି ରିମାଣ୍ଡ ଅବଧି। ଡ୍ରଗ୍ସ ସେବନ ମାମଲାରେ କିଙ୍ଗସ୍ ଖାନଙ୍କ ପୁଅକୁ ଅଧିକ ଜେରା କରିବ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଡ୍ରଗ୍ସ କାରବାର ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଆଉ 3 ଦିନ ପାଇଁ ରିମାଣ୍ଡରେ ନେଇ ପଚରାଉଚରା କରିବାକୁ ଅନୁମତି ଦେଇଛନ୍ତି କୋର୍ଟ। ଆର୍ୟନଙ୍କ ସମେତ ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମଚେଙ୍କୁ ମଧ୍ୟ ଆସନ୍ତା ୭ ତାରିଖ ଯାଏ ରିମାଣ୍ଡରେ ନେଇଛି ଏନ୍ସିବି। ଅକ୍ଟୋବର 13 ତାରିଖ ଯାଏ ଏହି 3 ଜଣଙ୍କୁ ରିମାଣ୍ଡରେ ନେବାକୁ କୋର୍ଟକୁ ଅପିଲ କରିଥିଲା ତଦନ୍ତକାରୀ ସଂସ୍ଥା, କିନ୍ତୁ 3 ଦିନ ପାଇଁ ନେବାକୁ ଅନୁମତି ଦେଇଛନ୍ତି କୋର୍ଟ। ବର୍ତ୍ତମାନ ଆର୍ୟନକୁ ବେଲ୍ ମିଳିବ କି ନାହିଁ କିମ୍ବା ସେ ଜେଲ୍ ଯିବେ ତାହା ସ୍ପଷ୍ଟ ହୋଇପାରିନାହିଁ। ତେବେ ଏନ୍ସିବି ରେଡ୍ ବେଳେ ଆର୍ୟନଙ୍କ ଚଷମା ଖୋଳରୁ ଜବତ ହୋଇଥିଲା ନିଷିଦ୍ଧ ସାମଗ୍ରୀ। ଡ୍ରଗ୍ସ ମାମଲାରେ ଆର୍ୟନକୁ ବାରମ୍ବାର ପଚରାଉଚରା କରାଯାଉଛି। ପଚରାଉଚରା ସମୟରେ ଆର୍ୟନ ନିଜ ଲୁହକୁ ନିୟନ୍ତ୍ରଣ କରିବାରେ ଅସମର୍ଥ ରହିଛନ୍ତି। ସେପଟେ ଆର୍ୟନ ମଧ୍ୟ ସ୍ୱୀକାର କରିଛନ୍ତି ଯେ ସେ ପ୍ରାୟ 4 ବର୍ଷ ଧରି ଡ୍ରଗ୍ସ ନେଉଛନ୍ତି। ତେବେ ରବିବାର ବିଳମ୍ବିତ ରାତିରେ କୋର୍ଟ 3 ଅଭିଯୁକ୍ତଙ୍କୁ ଏକଦିନିକିଆ ଏନ୍ସିବି ହେଫାଜତକୁ ପଠାଇଥିଲେ। ଏହି ମାମଲାରେ ଏନ୍ସିବି ଆଉ ଜଣେ ସନ୍ଦିଗ୍ଧକୁ ଅଟକ ରଖିଛି, ଯିଏ ଆଜି ଗିରଫ ହୋଇପାରେ। ଏନ୍ସିବି ତାଙ୍କୁ କୋର୍ଟରେ ମଧ୍ୟ ଉପସ୍ଥାପନ କରିପାରିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଇନପୁଟ୍ କୋଅର୍ଡିନେଟର ଦୀପ୍ତିମୟୀ ବିଶ୍ୱରଞ୍ଜନ। ଦୀପ୍ତି, ବର୍ତ୍ତମାନ ଏନ୍ସିବି ହେଫାଜତରେ ଅଛନ୍ତି ଆର୍ୟନ ଖାନ ଏବଂ ତାଙ୍କୁ ଏନ୍ସିବି ବର୍ତ୍ତମାନ ଆହୁରି ଜେରା କରୁଛି, ଖୋଳତାଡ଼ କରୁଛି, ଯେହେତୁ ବର୍ତ୍ତମାନ 3 ଦିନିଆ ରିମାଣ୍ଡରେ ଅଛନ୍ତି ଆର୍ୟନ ଖାନ। ଅଧିକ ଅପଡେଟ୍ କ'ଣ ଆସୁଛି ଆପଣଙ୍କ ପାଖକୁ ବର୍ତ୍ତମାନ?
ପ୍ରିୟମ୍ବଦା, ବର୍ତ୍ତମାନ ବି ଟାଉନରେ ସବୁଠାରୁ ବଡ଼ ଚର୍ଚ୍ଚା ଆର୍ୟନକୁ ନେଇକରି। ଯେଉଁଭଳି ଭାବେ ସେ ରେଭ୍ ପାର୍ଟି କରୁଥିଲେ ଏବଂ କାଡେଲିଆରୁ ଯେଉଁଭଳି ଭାବେ ସେ ଧରା ପଡ଼ିଲେ, ବର୍ତ୍ତମାନ ଗୋଟିଏ ବଲିଉଡ ଦେଖିବେ ଯେଉଁଭଳି ଭାବେ କାଲି ସନ୍ଧ୍ୟାରେ ଯାହା ଆମ ପାଖରେ ଅପଡେଟ୍ ଅଛି, କାଲି ସନ୍ଧ୍ୟାରେ ସଲମାନ ଖାନ ମଧ୍ୟ ଶାହରୁଖଙ୍କୁ ଭେଟିଛନ୍ତି, ତାଙ୍କ ସହିତ କଥା ହୋଇଛନ୍ତି। ଏହା ପୂର୍ବରୁ ମଧ୍ୟ ସୁନୀଲ ସେଟ୍ଟୀ ଶାହରୁଖଙ୍କ ସପକ୍ଷରେ ଉଠିଥିଲେ ଏବଂ ଆପଣ ଦେଖିବେ ବର୍ତ୍ତମାନ ତମାମ ବଲିଉଡ ଗୋଟିଏ ୱାନ୍ ୱେ ଟ୍ରାଫିକ୍ ଭଳି ଶାହରୁଖ ଖାନ ସପକ୍ଷରେ ଅଛନ୍ତି। ସିଏ ଏକ ଭିନ୍ନ ଏକ ପ୍ରସଙ୍ଗ। ଯେଉଁ କଥା ଆମେ ଆଲୋଚନା କରୁତେ, ବର୍ତ୍ତମାନ ଯେଉଁଭଳି ଭାବେ ଶାହରୁଖ ପୁଅ ଆର୍ଯ୍ୟନ ଖାନ ଏବଂ ଏନ୍ସିବିର କଷ୍ଟଡିରେ ଅଛି ଏବଂ ତାଙ୍କୁ 3 ଦିନିଆ ରିମାଣ୍ଡ କେଲା କୋର୍ଟ ପ୍ରଦାନ କରିଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବେ ବଲିଉଡ଼ରେ ବି ଟାଉନରେ ଏଠି ରାତି ହେଲେ କିଭଳି ଭାବେ ମାନେ ଆପଣ ଦେଖୁଥିବେ ରେଭ୍ ପାର୍ଟିର ମଜା ନେଉଥିଲେ ଆରିଷ୍ଟୋକ୍ରାସିର ଫ୍ୟାମିଲିର ପିଲାମାନେ ଏବଂ ତାର ଏକ ନମୁନା ହେଉଛନ୍ତି ଯେଉଁଭଳି ଭାବେ ଆର୍ଯ୍ୟନ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି ଏବଂ ତା ସହିତ କେଲା କୋର୍ଟ ତାଙ୍କୁ 3 ଦିନିଆ ରିମାଣ୍ଡ ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବେ ଆକୁ ନେଇ ସବୁଆଡ଼େ ଗୋଟିଏ ବଡ଼ ପ୍ରଶ୍ନ। ସେ ବଡ଼ ପ୍ରଶ୍ନ କ'ଣ ନା, ଦେଖିବେ ବର୍ତ୍ତମାନ ଶାହରୁଖ ବହୁତ ଗୁଡ଼ିଏ ବ୍ରାଣ୍ଡର ଆମ୍ବାସଡ଼ର ଅଛନ୍ତି ଏବଂ ଆପଣ ଦେଖନ୍ତୁ ବାଇଜୁ ଠାରୁ ଆରମ୍ଭ କରି ବହୁତ ଗୁଡ଼ିଏ ଯେତେ ସବୁ ବ୍ରାଣ୍ଡିଂ କମ୍ପାନୀର ତାର ସେ ବ୍ରାଣ୍ଡ ଆମ୍ବାସଡ଼ର ଏବଂ ତାକୁ ନେଇ ବର୍ତ୍ତମାନ ଯେଉଁଭଳି ଭାବେ ସୋସିଆଲ ମିଡ଼ିଆରେ ଶାହରୁଖକୁ ଟ୍ରୋଲ କରାଯାଉଛି, କେଉଁଠି ନା କେଉଁଠି ବର୍ତ୍ତମାନ ଶାହରୁଖଙ୍କ ଉପରେ ଗୋଟିଏ ଆଙ୍ଗୁଳି ନିର୍ଦ୍ଦେଶ ଉଠିଲାଣି। ଏବଂ ଯେଉଁଟା ଆଜି ଆମେ ଆଲୋଚନା କରୁଛେ ସ୍ୱପ୍ନା ଟିଭି ମାଧ୍ୟମରେ ଯେ ଆର୍ଯ୍ୟନ ଗିରଫ ହେବା ପ୍ରସଙ୍ଗ, ନିଶ୍ଚିତ ଭାବେ ଏହା ପୂର୍ବରୁ ଆପଣ ଦେଖିବେ ଯିଏ ଅଛନ୍ତି ରିଜନାଲ ଡାଇରେକ୍ଟର ଏନ୍ସିବିର ସମୀର ୱାଙ୍ଖଡ଼େ, ସେ ସ୍ପଷ୍ଟ ଭାବେ କହିସାରିଛନ୍ତି ତାଙ୍କୁ ଯେତେବେଳେ ଆମେ ଇଣ୍ଟ୍ରୋଗେସନ୍ କରୁଥିଲୁ, ପଚରା ଉଚରା କରୁଥିଲୁ, କେଉଁଠି ନା କେଉଁଠି ଡ୍ରଗ୍ସର ଲିଙ୍କ ବାହାରିଛି। ତାର କାରଣ ହେଉଛି ଯେତେବେଳେ ସେମାନେ ଆର୍ଯ୍ୟନର ଫୋନ୍ଟାକୁ ଆପଣ ତନ୍ନ ତନ୍ନ କରି ଯାଞ୍ଚ କଲେ, ସେ କାହାକୁ ସବୁ ମେସେଜ କରିଛନ୍ତି, ତାଙ୍କ ହ୍ୱାଟ୍ସଆପ୍ ମେସେଜ ଯେତେବେଳେ ଯାଞ୍ଚ କଲେ କେଉଁଠି ନା କେଉଁଠି ଟିକେ ଲିଙ୍କ ମିଳିଛି। ଏକଥା ଆମେ କହୁନୁ, ଏକଥା କୋର୍ଟ କହୁଛନ୍ତି। ଯଦି ଲିଙ୍କ ନ ମିଳିଥାନ୍ତା, ତାଙ୍କ ପାଇଁ ଲଢ଼ୁଥିବା ଯେଉଁ ବରିଷ୍ଠ ଆଇନଜୀବୀ ମାନସିନ୍ଦେ, ଯିଏ ପ୍ରତି ଡେଟ୍ ପିଛା 10 ଲକ୍ଷ ଟଙ୍କା ଲେଖା ନେଉଛନ୍ତି, ତାଙ୍କୁ ଅଟୋମେଟିକ୍ ଆପଣ ଏଉଥିରୁ ସହଜରେ ଅନୁମେୟ କରନ୍ତୁ ଯେ କିଭଳି ଭାବେ ଶାହରୁଖ କେଉଁଠି ନା କେଉଁଠି ତାଙ୍କ ପୁଅକୁ ବଞ୍ଚେଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ଏବଂ ଅନ୍ୟପଟେ ଯେଉଁଭଳି ଭାବେ ତାଙ୍କର ଜାମିନ ଆବେଦନ ବର୍ତ୍ତମାନ ଖାରଜ ହୋଇଯାଇଛି, କାଲିଠାରୁ ସେ 3 ଦିନିଆ ରିମାଣ୍ଡରେ ଅଛନ୍ତି ଏନ୍ସିବିର, କେଉଁଠି ନା କେଉଁଠି ନିଶ୍ଚିତ ଭାବେ ତାଙ୍କର ଡ୍ରଗ୍ସର ଲିଙ୍କ କୋଉଠି ନା କୋଉଠି ବାହାରିଛି। ଏବଂ ଅନ୍ୟପଟେ ଦେଖିବେ ଯେଉଁଭଳି ଭାବେ ବଲିଉଡ ତାଙ୍କ ସପକ୍ଷରେ ଛିଡ଼ା ହେଉଛି। ଆପଣ ଦେଖନ୍ତୁ, ବାସ୍ତବରେ ଯାହା ଆପଣ ଦେଖିଥିବେ, ୟା ପୂର୍ବରୁ 2 ଦିନ ପୂର୍ବରୁ ଯେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର ଡିଜି ଅଛନ୍ତି ସତ୍ୟନାରାୟଣ ପ୍ରଧାନ, ସେ ସ୍ପଷ୍ଟ ଭାବେ କହିସାରିଛନ୍ତି, ଏଥିରେ ଯେଉଁମାନେ ଆସୁଛନ୍ତି ବା ଏ ରାଡାରରେ, ଆମ ରାଡାରରେ ଯେଉଁମାନେ ଆସିବେ, ସେ ଆରିଷ୍ଟୋକ୍ରାସି ଫ୍ୟାମିଲି ହେଉ, ଯେତେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ହୁଅନ୍ତୁ ନା କାହିଁକି, ଆଇନର କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯିବ। ଏବଂ ଆପଣ ଦେଖୁଥିବେ, ଇଏ ଯେଉଁ 2-3 ଦିନ ଧରି ଯେଉଁଭଳି ଭାବେ ଆଇନର ପ୍ରକ୍ରିୟା ରହିଛି, ଆଇନକୁ ଯେଉଁଭଳି ଭାବେ ଏଟାକୁ ନିଆଯାଉଛି, କେଉଁଠି ନା କେଉଁଠି ବର୍ତ୍ତମାନ ଆର୍ଯ୍ୟନ ଆଇନର ଜାଲରେ ଫସିଛନ୍ତି। ଏବଂ ଡ୍ରଗ୍ସ ଯେଉଁ କାରବାର କଥା ଉଠୁଛି, ଆପଣ ସେଥିରେ ନିଶ୍ଚିତ ଭାବେ ପରୋକ୍ଷରେ, ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ସେ ଡ୍ରଗ୍ସ ସହିତ ଜଡ଼ିତ ଅଛନ୍ତି। ଏକଥା ଆମେ କହୁନୁ, ଯାହା କୋର୍ଟ କହିଛନ୍ତି। ଏବଂ ଅନ୍ୟପଟେ ଯଦି
ନିହାତି ଦ୍ୱିତୀୟ ଆପଣ ଶୁଣିଥିବେ, ଆର୍ୟନ ମଧ୍ୟ ଯେତେବେଳେ ପ୍ରଥମେ ଦିନିକିଆ ରିମାଣ୍ଡ ନେଇଥିଲା ଏନସିବି, ସେତେବେଳେ ଆର୍ୟନ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି କି ସେ 4 ବର୍ଷ ହେଲାଣି ଡ୍ରଗ୍ସ ନେଉଥିଲେ ବୋଲି। ଏବଂ ଏବେ ଯେଉଁ 3 ଦିନ ରିମାଣ୍ଡ ନେଇଛି, ତାଙ୍କୁ ଖୋଳତାଡ଼ କରୁଛି ଆହୁରି ଏନସିବି ଏବଂ ଜେରା ମଧ୍ୟ କରୁଛି। ଆର୍ୟନଙ୍କ ସମେତ ତାଙ୍କ ସହିତ ଆଉ ଯେଉଁ 3 ଜଣ ଅଛନ୍ତି, 2 ଜଣ, ସେମାନଙ୍କୁ ମଧ୍ୟ ଜେରା କରୁଛି। ନିହାତି ଭାବରେ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିବ।
ନିଶ୍ଚିତ, ମୁଁ ସେଇ କଥା କହୁଛି। ଯଦି ତାଙ୍କ ପାଖରୁ କିଛି ତଥ୍ୟ ନ ମିଳୁଥିଲା, ଯଦି ତାଙ୍କ ପାଖରୁ ଡ୍ରଗ୍ସର ସେମିତି କିଛି କାରବାରର ମେସେଜ ନ ମିଳିଥିଲା, ତାଙ୍କ ପାଇଁ ଲଢ଼ୁଥିବା, କାରଣ ଶାହରୁଖଙ୍କ ପୁଅ ଯେଉଁ ଆର୍ଯ୍ୟନ ପାଇଁ ଯିଏ ଲଢ଼ୁଛନ୍ତି ମାନସିନ୍ଦେ, ଇଏ ଜଣେ ପପୁଲାର ଲୟାର ହେଉଛନ୍ତି ବି ଟାଉନର। ବହୁତ ଗୁଡ଼ିଏ ହାଇ ପ୍ରୋଫାଇଲ କେସ୍ ସେ ଲଢ଼ିଛନ୍ତି। ଡେଟ୍ ଗୋଟା ଆପଣ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେ ନେଉଛନ୍ତି। ଯଦି ଏନସିବି ଆର୍ଯ୍ୟନଙ୍କ ବିରୁଦ୍ଧରେ ଯେଉଁ ଆପଣଙ୍କର ଇନଭେଷ୍ଟିଗେସନ ବା ତଦନ୍ତ ପ୍ରକ୍ରିୟାକୁ ଯଦି ଷ୍ଟ୍ରଙ୍ଗ ନ କରିଥାନ୍ତା, ଆପଣ ଭାବନ୍ତୁ ଯେ କେଉଁଠି ନା କେଉଁଠି ସେ ତଦନ୍ତ ପ୍ରକ୍ରିୟା ଭିତରେ ଅଛନ୍ତି ଏବଂ ଆପଣଙ୍କର ଯେଉଁ ଡ୍ରଗ୍ସ କାରବାରରେ ସିଏ ତା ଭିତରେ ଅଛନ୍ତି। ନହେଲେ କୋର୍ଟ ତାଙ୍କୁ 3 ଦିନିଆ ରିମାଣ୍ଡ କେମିତି ଦେଇଥାନ୍ତା? ଯଦି ସିଏ ଯେଉଁ କଥା ଆପଣ ଦେଖୁଥିବେ, ଯେତେବେଳେ ଆରେଷ୍ଟ କରା, ଯେତେବେଳେ ତାଙ୍କୁ ପଚରା ଉଚରା ପାଇଁ ନିଆଗଲା, କୁହାଗଲା ଯେ ସିଏ ଡ୍ରଗ୍ସ ନେଇଛନ୍ତି ନା ଡ୍ରଗ୍ସ ପାଖରେ ରଖିଛନ୍ତି, ସେ କଥା ଉପରୁ ଯେତେବେଳେ ପର୍ଦ୍ଦା ଉଠିଲା, ଯେତେବେଳେ ତାଙ୍କର ମୋବାଇଲ ଚାଟ୍ ଧରା ପଡ଼ିଗଲା ଏବଂ ତାଙ୍କର ଯେତେବେଳେ ହ୍ୱାଟ୍ସଆପ୍ ଚାଟ୍ ସେ ଯାହା ସହିତ କରିଛନ୍ତି ତାର ଡିଟେଲ୍ସ ଯେତେବେଳେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ପାଖରେ ଲାଗିଲା, କେଉଁଠି ନା କେଉଁଠି ଏମାନଙ୍କୁ ଗୋଟିଏ ସୁଯୋଗ ମିଳିଲା, ଯାହାଫଳରେ ତାଙ୍କୁ କେଲା କୋର୍ଟ କାଲି 3 ଦିନିଆ ରିମାଣ୍ଡ ନେଇଛନ୍ତି। ଏବଂ ରିମାଣ୍ଡ ନେବାର କାରଣ ହେଉଛି, ଆପଣ ଦେଖୁଥିବେ ଆର୍ଯ୍ୟନକୁ ଯେତେବେଳେ ଇଣ୍ଟରୋଗେସନ୍ କରାଗଲା, ପଚରା ଉଚରା କରାଗଲା, ସେ ବହୁତ ଗୁଡ଼ିଏ ତଥ୍ୟ ଓଗାଳିଛି ବୋଲି ଏନ୍ସିବିର ଅଧିକାରୀମାନେ କହୁଛନ୍ତି। ଏବଂ ତାଙ୍କ ତଥ୍ୟକୁ ଆଧାର କରି ଅନେକ ଜାଗାରେ ଆପଣ ଦେଖୁଥିବେ, ବି ଟାଉନର, ମୁମ୍ବାଇର ଅନେକ ଜାଗାରେ ବର୍ତ୍ତମାନ ରେଡ୍ କରାଯାଉଛି। ଏବଂ ଏଥିରେ ଆର୍ଯ୍ୟନ କିଭଳି ଭାବେ ଡ୍ରଗ୍ସ ଲିଙ୍କକୁ ଆସିଲେ ଏବଂ ଡ୍ରଗ୍ସର ରାଡାରରେ କେଉଁ କେଉଁମାନେ ଅଛନ୍ତି, ଏଇଭଳି ଭାବେ ତମାମ ପ୍ରଶ୍ନ ବର୍ତ୍ତମାନ ଏନ୍ସିବି ଆର୍ଯ୍ୟନକୁ କରୁଛନ୍ତି, ଯାହାଫଳରେ ସେମାନେ ଯେଉଁ 3 ଦିନିଆ ରିମାଣ୍ଡ ଆଣିଛନ୍ତି, ଏ ରିମାଣ୍ଡ ଅବଧି ଯେତେ ଯେତେ ବଢ଼ିଯିବ, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ। ଏବଂ ଆମର ଗୋଟିଏ ପ୍ରଶ୍ନ ଏଉଥିରୁ ସହଜରେ ଅନୁମୟ, କିଭଳି ଭାବେ ସମ୍ଭ୍ରାନ୍ତ ଶ୍ରେଣୀର ପିଲାମାନେ କିଭଳି ଭାବେ ପଥଚ୍ୟୁତ ହେଉଛନ୍ତି, ଆର୍ଯ୍ୟନକୁ ଦେଖିଲେ ସହଜରେ ଅନୁମୟ। ପ୍ରିୟମ୍ବଦା।
ଦୀପ୍ତି, ଆଉ ଗୋଟେ ଯାହା ବଡ଼ ସୂଚନା ଆସି ପହଞ୍ଚୁଛି, ଯେଉଁଭଳି ଭାବରେ କୁହାଯାଉଥିଲା କି ଜଣେ ସନ୍ଦିଗ୍ଧକୁ ଅଟକ ରଖିଛି ଏନସିବି ଏବଂ ତାଙ୍କୁ ଆଜି ଗିରଫ କରାଯାଇପାରେ, ଏବଂ ଯାହା ବର୍ତ୍ତମାନ ତାଜା ଅପଡେଟ୍ ପହଞ୍ଚୁଛି କି ଗିରଫ କରାଯାଇଥିବା ଗୋଟେ ପ୍ରକାର ସୂତ୍ରରୁ ଜଣାପଡୁଛି। ଏବଂ ଏଇଟା ମଧ୍ୟ ବଡ଼ କଥା ଜଣାପଡୁଛି କି ଓଡ଼ିଶାର ସେ ଯୁବକ ଜଣକ ଓଡ଼ିଶାର ବୋଲି ଗୋଟେ ପ୍ରକାର ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେ ବାବଦରେ କିଛି ତାଜା ଅପଡେଟ୍ ଆସି ପହଞ୍ଚୁଛି?
ନିଶ୍ଚିତ। ଦେଖନ୍ତୁ, ମୁଁ ଯୋଉ କଥା କହିଲି, ଯେହେତୁ ବର୍ତ୍ତମାନ ଆର୍ଯ୍ୟନ ଏନସିବିର ରିମାଣ୍ଡରେ ଅଛନ୍ତି, ତାଙ୍କୁ ସେମାନେ ଏନସିବିର ଅଧିକାରୀମାନେ
ଦୀପ୍ତି, ଫେରିବି ଆପଣଙ୍କ ପାଖକୁ ଆଲୋଚନାକୁ। ବର୍ତ୍ତମାନ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି ସ୍ୱପ୍ନା ଟିଭିକୁ। ଏବଂ ଯେଉଁଭଳି ଭାବରେ ଦେଖୁଥିବେ, ଆର୍ୟନକୁ ଆହୁରି ପଚରାଉଚରା କରିବା ପାଇଁ ଏନସିବି ବର୍ତ୍ତମାନ ହେଫାଜତକୁ ନେଇଛି। 3 ଦିନିଆ ରିମାଣ୍ଡରେ ବର୍ତ୍ତମାନ ଆର୍ୟନ ଅଛନ୍ତି। ନିହାତି ଭାବରେ ଆହୁରି କିଛି ଆଗକୁ ତଥ୍ୟ ସାମ୍ନାକୁ ଆସିବ।
ନିଶ୍ଚୟ, ସେମାନେ ରହିଛନ୍ତି, ଇଣ୍ଟରୋଗେସନ କରିବେ। ଏଇଟା କିଛି ସଠିକ କିଏ ନାହିଁ। ଯେତେ ଗୁଡ଼ିକ ଅଛି କି ମୂଳ କଣ ବାହାରିବ କି ସେ ଯଦି କାହା କିଣିଛି, ସେଇଟା ଦେଖିବାକୁ ପଡିବ। ୟା ବର୍ତ୍ତମାନ ସୁଦ୍ଧା ଏଭିଡେନ୍ସ ଅଛି, ତା ପାଖେ କୋନ ପ୍ରକାରର ଡ୍ରଗ୍ସ ବାହାରି ନାହିଁ। ତାର ସାଙ୍ଗେ ଯେ ଅରବାଜ, ଯେ ତାର ସାଙ୍ଗ ଯେ ଥିଲା ମର୍ଚେଣ୍ଟ, ତା ପାଖରେ ବାହାରିଛି ସ୍ମଲ କ୍ୱାଣ୍ଟିଟି ଅଫ ଗୋଟେ।
ଶ୍ରୀଯୁକ୍ତ ମାରିକ, ଯାହା ସୂଚନା ରହିଛି କି ଆର୍ୟନଙ୍କ ଚଷମା ଖୋଳରୁ ମଧ୍ୟ ଡ୍ରଗ୍ସ ମିଳିଥିବା, ଏନସିବିକୁ ଗୋଟେ ପ୍ରକାର ଡ୍ରଗ୍ସ ମିଳିଥିବା ଯାହା ଜଣାପଡୁଛି।
ତ କୋର୍ଟରେ ସ୍ପଷ୍ଟ ଅଛି, ସେଟା ଖାଲି ଗୁଜବ ଅଛି ନା କୋଉ ପ୍ରକାର କୋଉଠି ବାହାରୁଛି। କୋର୍ଟରେ ସ୍ପଷ୍ଟ ଅଛି ସେ ଏ ପ୍ରକାର କିଛି ପୁଲିସ ଯେ ଏନସିବି ଏ ପ୍ରକାର କିଛି ଦେଇନାହାନ୍ତି କି ତା ପାଖରେ ପର୍ସନାଲ ବାହାରିଛି।
ଆଜ୍ଞା।
ଏସବୁ ଅଲଗା ଅଲଗା ମାନେ ଗୁଜବର କଥା। ସେମାନେ ସ୍ପଷ୍ଟ କରିଛନ୍ତି ତା ପାଖରେ କିଛି ବାହାରି ନାହିଁ, ଆଉ ୟାକୁ କଣ୍ଟ୍ରୋଲ ବି କରୁନାହାନ୍ତି ଏନସିବି। ସେତେ ଟୋଟାଲ ବାହାରିଛି, ତା ସାଙ୍ଗ ପାଖରେ ଯେ ବାହାରିଲା ସେ ହିସାବରେ ତାକୁ ଧରୁଛନ୍ତି, ଆଉ କିଛି ନାହିଁ।
ଓକେ।
ଆଚ୍ଛା, ଆଇନରେ ଇଏ ତ ତାର ଯେ ଆରେଷ୍ଟ ଅଛି, ମାନେ ଗୋଟେ ଟୋଟାଲ କୋଉଠି ସିପ୍ରେ ବାହାରିଛି, କ୍ରୁଜରେ ବାହାରିଛି। ଆଚ୍ଛା, କ୍ରୁଜରେ ଯେତେ ବାହାରିବ ତାକୁ କହିବ କି ଇଏ ନିଜେ କିଣିଛି, ଏଟା ବି ଉଚିତ କହିହେବ ନାହିଁ। କାହା ତାର କୋନ ପ୍ରକାର ଲିଙ୍କ ଏମାନେ ଷ୍ଟାବ୍ଲିଶ କରିପାରୁନାହାନ୍ତି। ଦ୍ୱିତୀୟ, ସେ ବି କ୍ରୁଜରେ ଭାବନ୍ତି, ସେ ଯଦି ପାର୍ଟି ନିଜେ ଅର୍ଗାନାଇଜ କରିଥାନ୍ତି ସବୁ ପେମେଣ୍ଟ କରିଥାନ୍ତି, ତାହେଲେ କହିଥାନ୍ତି କି ଏସବୁ ଯେ ଜିନିଷ ଯୋଗାଡ଼ କରାଯାଇଥିଲା ଯେଠି ସେଠି ମିଳିଲା, ୟାର ହିଁ ମାନେ କାର୍ଯ୍ୟ ଥିବ। ଯେହେତୁ ଇଏ ଇନଭାଇଟି ଥିଲା, ତ ତାକୁ ପ୍ରାୟ କୋଉଠି ଦେଇପାରିବନି। ତା ପର୍ସନାଲି କିଛି ବାହାରି ନାହିଁ। ମ୍ୟାକ୍ସିମମ୍ ତାକୁ ବର୍ତ୍ତମାନ ସୁଦ୍ଧା ଯାହା ଆରୋପ ଲଗାଇବ କି 27 ସେକ୍ସନ ହଉଛି କି ଯିଏ ୟାର ପ୍ରୟୋଗ କରନ୍ତି, କନଜ୍ୟୁମ କରନ୍ତି, କନଜମ୍ପସନ ପାଇଁ। ଆଉ ୟାର ସାଙ୍ଗ ପାଖରେ ଯେ ମର୍ଚେଣ୍ଟ ଅଛି ସର୍ବାଜ, ତା ପାଖରେ ସ୍ମଲ୍ ଆମାଉଣ୍ଟ ପାଇଛି, ସ୍ମଲ୍ ଆମାଉଣ୍ଟ। ତାର ବ୍ୟାଗ ସର୍ଚ୍ଚ କଲେ କିଛି ବାହାରିଲା ନାହିଁ, କୋର୍ଟ ସ୍ପଷ୍ଟ ସେମାନେ ଦେଇଛନ୍ତି।
ଓକେ।
ତ ୟା ପାଇଁ ପନିଶମେଣ୍ଟ ହଉଛି କିଛି ନାହିଁ। କନଜମ୍ପସନ ହେଲେ ତାର ସ୍ପଷ୍ଟ ଅଛି ଧାରା 64A ରେ କି ଯେଉଁମାନେ କନଜମ୍ପସନ କରିଛନ୍ତି ସେମାନେ ଯଦି ରାଜି ହେବେ ଡି ଆଡିକ୍ସନ ପାଇଁ, ଡି ଆଡିକ୍ସନ କେନ୍ଦ୍ରକୁ ଯାଇକରି ଇଲାଜ ହେବା ପାଇଁ ଯଦି ରାଜି ହେବ, ତାହେଲେ ତାକୁ ଆରେଷ୍ଟ କରି ହେବ ନାହିଁ। ଏଟା ସ୍ପଷ୍ଟ ଅଛି। ତ ଏମାନେ ଦ୍ୱିତୀୟ ଏମାନେ କହୁଛନ୍ତି କି ତାର ଇଏ ସୋସିଆଲ ମିଡିଆ ହ୍ୱାଟ୍ସ
କିନ୍ତୁ ଶ୍ରୀଯୁକ୍ତ ମାରିକ, ଲାଗୁନି କି କିଛି ଅଧିକ ତଥ୍ୟ ପାଇଛି ଏନସିବି, ଯେତେବେଳେ ଆର୍ୟନଙ୍କର ମୋବାଇଲ ଚାଟ୍ ହଉ କୌଣସି ତଥ୍ୟ ଯେତେବେଳେ ଖୋଳତାଡ଼ କରୁଥିଲା ଏବଂ ତାର କାହା କାହା ସହିତ କଥା ହେଇଛନ୍ତି, କାହା କାହା ସହିତ ଚାଟ୍ କରିଛନ୍ତି, ଯେତେବେଳେ ତମାମ ଦିଗକୁ ନେଇକି ଏନସିବି ଖୋଳତାଡ଼ କରୁଥିଲା, କୋଉଠି ନା କୋଉଠି ଏନସିବି ପାଖରେ ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି, ନହେଲେ ସେ 13 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ପାଇଁ ଆବେଦନ କରିନଥାନ୍ତା।
ନାଇଁ ଆଉ କରୁଛନ୍ତି। ସେ ମାନେ କଣ କହୁଛି, ଗୋଟେ ମୋବାଇଲ ଅଛି, ତାକୁ ଖୋଲତାର କରିବ, ତାକୁ କିଛି ସଠିକ ତଥ୍ୟ ନୁହେଁ। ଏଟା ଏନସିବି ସଠିକ ଗୋଟେ ପଏଣ୍ଟ କହିଛନ୍ତି କି ଏଇଠି ଏଇ ହ୍ୱାଟ୍ସଆପରେ କିଛି ଅଛି। ଦ୍ୱିତୀୟ, ସୁପ୍ରିମକୋର୍ଟର ଜଜମେଣ୍ଟ ସ୍ପଷ୍ଟ ଅଛି କି ହ୍ୱାଟ୍ସଆପ ଚାଟରେ ତମେ କାହାକୁ ମାନେ ତା ବିରୁଦ୍ଧରେ ନେଇପାରିବ ନାହିଁ ଯେ ପର୍ଯ୍ୟନ୍ତ ଆପଣଙ୍କୁ କୋନ ପ୍ରକାର ତଥ୍ୟ ସେ ଆଉ ପ୍ରମାଣ ଆଉ ନାହିଁ ସେ ହ୍ୱାଟ୍ସଆପକୁ ବ୍ୟାକଅପ୍ କରିବା ପାଇଁ। ତ ଏସବୁ ସୁପ୍ରିମକୋର୍ଟ ଜଜମେଣ୍ଟ ଅଛି, ମୁଁ କହୁନି, ସୁପ୍ରିମକୋର୍ଟ ଜଜମେଣ୍ଟ ଅଛି। ଏ ତ ମାନେ କହୁଛି ଗୋଟେ ହଁ ହ୍ୱାଟ୍ସଆପରେ ଖୋଲତାର କରିବେ, ସବୁ ଖୋଜିବେ, କିଛି ମିଳି ଯାଇପାରେ, ଏଇ ପ୍ରକାର ଅଛି। ଏନସିବି କିଛି ତଥ୍ୟ କିଛି ବିଶେଷ ନାହିଁ। ଆଉ 13 ଗ୍ରାମ ତ ଟୋଟାଲ ବାହାରିଲା ଡ୍ରଗ୍ସ, 13 ଗ୍ରାମ, 22ଟା ଟ୍ୟାବଲେଟ, କଣ ବହୁତ ବେଶୀ ବାହାରିଛି? ଅଗର ଯଦି 10ଟା ଲୋକ ଧରା ପଡିଛନ୍ତି, ଯଦି ଲିମିଟ ଅଛି 5 ଗ୍ରାମ ହିରୋଇନର, 13 ଗ୍ରାମ ମାନେ 3 ଲୋକ ପାଖରେ ପାଇଲେ, ସେ ତ ଗୋଟେ ଲୋକ ପାଖରେ ସ୍ମଲ୍ ଆମାଉଣ୍ଟ ପାଇଛି, ମର୍ଚେଣ୍ଟ ପାଖରେ ତା ସାଙ୍ଗ ଯିଏ ଅଛି, ଆଉ ଅନ୍ୟ ଲୋକ ପାଖରେ କେତେ ପାଇଛନ୍ତି କୋଉଠି ସେ ତ ସଠିକ ବି କହୁନାହିଁ। ଏନସିବି କୁ ସଠିକ କହିବା କଥା କି କୋଉଠି ପାଇଛି, କାହା ବ୍ୟାଗରେ କାହା କେତେ ବାହାରିଲା। ସେଇ ଜିନିଷଟା ତ ଯେ ସମୟ ତମେ ରେଡ୍ କଲ ସେ ସମୟ ସିଜରେ ରେକର୍ଡ ସବୁ ରହିବା କଥା। ଏନସିବି କୁ ଏତେ ଦେର କାହିଁ ଲାଗୁଛି ତଥ୍ୟ ଦେବା ପାଇଁ? କଣ ସେ କରୁଥିଲା? କାହିଁକି ସିଜର ସେଇଠି ହେବା କଥା, ପରେ ନାହିଁ। ପରେ ସିଜର ତମେ କୋଉଠି ନେଇକି କଣ ଦେଖାଇବ, କଣ ଅଛି, କୋଉଠି ବାହାରିଲା, ଏଟା ତ କେବେ କୋଉ କୋର୍ଟରେ ଷ୍ଟାଣ୍ଡ କରିବ ନାହିଁ। ତ ଏଇଟା ମାନେ ଅଛି କି ଗଣମାଧ୍ୟମରେ ବହୁତ ହାଇଲାଇଟ ହୁଏ ଗୋଟେ ଜିନିଷ। ଏଇ 13 ଗ୍ରାମରେ ଏତେ ଯୋଉ ଲାଗିଛନ୍ତି, ହାଇଲାଇଟ କରୁଛନ୍ତି ଆପଣ ଯେ ଗୁଜରାଟ ପୋର୍ଟରେ, ହଁ, ଆଦାନୀର ଯେ ପୋର୍ଟ ଚାଲୁଛି, ସେଇଠିର 3000 କେଜି ହିରୋଇନ, ଯାହାର ଲିମିଟ ହଉଛି ସ୍ମଲ୍ ଆମାଉଣ୍ଟ 5 ଗ୍ରାମ, 3000 କେଜି ସେ ଯେ ଲୋକ ତାକୁ ଇମ୍ପୋର୍ଟ କରୁଥିଲା, ସେ ଆୟାତ କରୁଥିଲା, ସେଠି ହାଇଦ୍ରାବାଦର ଲୋକ।
ଆଜ୍ଞା।
3000 କେଜି ହାଇଦ୍ରାବାଦ ଆସେ, ସେ ତ ନିଜେ ରଖିବ ନାହିଁ, ନିଶ୍ଚୟ ସେ ସବୁ ଏରିଆରେ ଡିଷ୍ଟ୍ରିବ୍ୟୁଟ କରିବ। ସେ ଗୋଟେ ମାଲ ସେଇଠି କେତେ ଲୋକ ଡିଷ୍ଟ୍ରିବ୍ୟୁଟ ହବ, କେଜି କେଜି କେଜି, ସେଇଠି ତାପରେ ସବୁ ପେଡଲର୍ସକୁ ଯିବ। ତ ସେଇଟା ବହୁତ ବଡ ଜିନିଷଟାକୁ ଏମାନେ କାହିଁ ଏତେ ଲାଗୁନାହାନ୍ତି, ହାଇଲାଇଟ କରୁନାହାନ୍ତି? ଏଇଟା ଗୋଟେ ଏଣ୍ଡ ୟୁଜର, ଏମାନେ ଏଣ୍ଡ ୟୁଜର କନଜ୍ୟୁମ କରୁଛନ୍ତି, ଯେ କି ଆଇନରେ ବି ଆରେଷ୍ଟ ହେବା କଥା ନୁହେଁ। 27 ସେକ୍ସନରେ ଯଦି ଆରୋପ ଅଛି, ଏଟା ହେଉଛି 8 EC ଲଗାଇଛନ୍ତି 8।
ପୂର୍ବରୁ ମଧ୍ୟ ଶ୍ରୀଯୁକ୍ତ ମାରିକ, ପୂର୍ବରୁ ମଧ୍ୟ ଦେଖିବେ ବି ଟାଉନରେ ମଧ୍ୟ ଚର୍ଚ୍ଚା ହେଉଥିଲା ଡ୍ରଗ୍ସ କାରବାରକୁ ନେଇ, ଅନେକ ଅଭିନେତା ହୁଅନ୍ତୁ, ଏଥିରେ ଅଭିନେତ୍ରୀ ହୁଅନ୍ତୁ, ସାମିଲ ଥିବା ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନ ଆର୍ୟନକୁ ନେଇ ବର୍ତ୍ତମାନ ବି ଟାଉନରେ ଗୋଟେ ପ୍ରକାର ଚର୍ଚ୍ଚା ଚାଲିଛି। ତେବେ ଯେଉଁ ରିମାଣ୍ଡ ଅବଧି ବର୍ତ୍ତମାନ ଚାଲିଛି, ହେଫାଜତରେ ଅଛନ୍ତି ଆର୍ୟନ ଖାନ ଏବଂ ତାଙ୍କଠାରୁ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବ କି ଏନସିବି? ଆଶା କରିବା ଏଇଟା।
ମତେ ଆଶା ଲାଗୁନି ଆଉ ବିଶେଷ ଏମାନେ ତଥ୍ୟ ଏମାନେ କୋଉ ପ୍ରକାର ଏମାନେ ଯେ କହୁଛନ୍ତି ଇଏ କିଣା ବିକି କରୁଛି, କଣ ପାଇଁ କିଣା ବିକ୍ରା କରିବା? ତାର କୋଉଠି ଅଛି? ଗୋଟେ ବି ଦେଖାଇ ପାରିଲାନି, ଗୋଟେ ବି ଦେଖାଉନି କୋଉଠି କିଣା। ତ ଯଦି ମୁଁ କନଜ୍ୟୁମ କରୁଛି, ମୁଁ ନିଶ୍ଚୟ କୋଉଠି କିଣିଛି, ତାର ଦୁମତ ନୁହେଁ। ଯଦି ମୁଁ ଖାଉଛି ଡ୍ରଗ, ମୁଁ ଉପଭୋଗ କରୁଛି, ତାହେଲେ କୋଉଠି କିଣିଛି ନିଶ୍ଚୟ। ସେ ବିକିଥିବ କୋଉଠି, ଗୋଟେ ବି ଅଛି।
ଏବଂ ଆର୍ୟନ ଖାନ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି କି ସେ 4 ବର୍ଷ ହେଲାଣି ଡ୍ରଗ୍ସ ନେଉଛନ୍ତି ବୋଲି।
ହଁ, ଡ୍ରଗ୍ସ ନଉଛି ତ ଡ୍ରଗ୍ସ ଲର ତ ଅଛି ସେକ୍ସନ 27ରେ ସେଟା ଅପରାଧ ହଉଛି ସେକ୍ସନ 27, ତା ପାଇଁ 64 ରେ ଧାରା ଅଛି। ସେ ଡ୍ରଗ୍ସ ତ ନଉଛି, ତୁମ ଡ୍ରଗ୍ସ ନଉ ଆରେଷ୍ଟ କୋଉଠି ପ୍ରାବଧାନ ଅଛି ପଚାରିବ ତ ଏନସିବି କୁ।
ଓକେ।
କୋଉ ଆଇନରେ ଅଛି? ତାର ନିୟମ ଅଛି କି ଯଦି ସେ ଡ୍ରଗ ଡି ଆଡିକ୍ସନ କେନ୍ଦ୍ର ପାଇଁ ରାଜି ହେବ ତାକୁ ଆରେଷ୍ଟ କରିହେବନି। ଅଛି ସ୍ପଷ୍ଟ, ଦେଖନ୍ତୁ 64 64 ଧାରା ଦେଖନ୍ତୁ। ଏଇ ଯୋଉ ଏତେ ବଡ ମାତ୍ରାରେ ତାକୁ ଏଡାଇବା ପାଇଁ ମୁଁ ଲାଗୁଛି ଏଟା କେତେ ହାଇଲାଇଟ କରିଛନ୍ତି। ଅଦାନୀ ପୋର୍ଟରେ କାହିଁ ଲୋକ ମାନେ ଇମ୍ପୋର୍ଟ କରିବ? ମୁଁ ଅଛି, ମୁଁ ଏଠି ବିଜୟୱାଡା ପୋର୍ଟ ପାଖରେ ଅଛି ମୋ ଘରଟା। ମୁଁ ଗୁଜରାଟରେ ଇମ୍ପୋର୍ଟ କରିବି ଆଉ ସେଠିରୁ ପୁରା ଭାରତରେ କ୍ରସ୍ କରିକି ହାଇଦ୍ରାବାଦ ନେବି। ସେଇଟା କଣ ଉଦ୍ଦେଶ୍ୟ ଥିଲା? ସେଇଟା କାହିଁ ଥିଲା? କାହିଁ ଅଦାନୀ ପୋର୍ଟରେ ସୁଯୋଗ ପାଉଥିଲା ଇମ୍ପୋର୍ଟ କରିବା ପାଇଁ? ଏସବୁ ବେଶୀ ଇମ୍ପୋର୍ଟାଣ୍ଟ। ଆଉ ତାର ପୁରା ଚେର ଧରିବା କଥା। ସେଇଠି ହେଲେ ପୁରା ନେଟୱାର୍କ ଧରା ପଡିବ, ବଡ ବଡ ମାଛ ଧରା ପଡିବ। ଏଇଟା 5 ଗ୍ରାମରେ ଆପଣ ମ୍ୟାକ୍ସିମମ୍ ଅଧିକାଂଶ ଯେ ଛୋଟିଆ ପେଡଲର ମିଳିବ, ଯେ ଆମର ଏମିତି ଧରା ପଡୁନି ମାନେ ଏଇଠି ସାଲିଆ ସାହିରେ ଗୋଟେ ଲେଡିଟା ଧରା ପଡିଥିଲା, ଅନ୍ୟ ଗୋଟେ ଷ୍ଟୁଡେଣ୍ଟ ଇଞ୍ଜିନିୟରିଂ ପିଲା ଯେ ବିକୁଥିଲା, ସେମାନେ ଧରା ପଡିବ। ତା ସବୁ ଉଚ୍ଚ ଏମାନେ ଯାଇପାରିବେ ନାହିଁ। ଖାଲି ଏଇଟା ଯେମିତି ଆପଣ ଏତେ ଦିନରେ ହେଲା ଇଏ ଲେଡି ରିୟା ଚକ୍ରବର୍ତ୍ତୀର କଣଟା ବଡ ଲୋକ କଣ ବଡ ମାଛ ଧରିଲେ କି?
ନିହାତି।
ଏତେ ହାଇଲାଇଟ ହେଲା, କଣଟା ଉଠାଇଛନ୍ତି?
ଓକେ, ଶ୍ରୀଯୁକ୍ତ ମାରିକ, ଆମ ସହିତ ମଧ୍ୟ ଆମ ଇନପୁଟ କୋଅର୍ଡିନେଟର ଅଛନ୍ତି, ସେ ଆପଣଙ୍କୁ କିଛି ପ୍ରଶ୍ନ ରଖିବେ। ଦୀପ୍ତି, କ'ଣ ପ୍ରଶ୍ନ ରଖିବେ ଆପଣ?
ସାର୍, ଏପର୍ଯ୍ୟନ୍ତ ଦେଖିବେ ଯେଉଁ କଥା ଆପଣ କହୁଥିଲେ ଯେ ଏପର୍ଯ୍ୟନ୍ତ ଏନସିବି କିଛି କ୍ଲିୟର କରିପାରୁନି, ଆପଣ କ'ଣ ଦେଖୁଛନ୍ତି? ଗୋଟିଏ ପଟେ କ'ଣ କିଛି ପ୍ରେସର ରହୁଛି କି, ଯେହେତୁ ଏ ଗୋଟେ ହାଇ ପ୍ରୋଫାଇଲ୍ କେସ୍ ଏବଂ ଗୋଟିଏ ପଟେ ଦେଖିବେ ବଲିଉଡ ବର୍ତ୍ତମାନ ଯେଉଁଭଳି ଭାବେ ଆକୁ ନେଇକରି ଗୋଟେ ପ୍ରଶ୍ନ କରୁଛି ଏବଂ ଅନ୍ୟପଟେ ଯେହେତୁ ଗୋଟେ ହାଇ ପ୍ରୋଫାଇଲ୍ କେସ୍ ସେଥିପାଇଁ ମାପି ଚୁପିକିରି ଏନସିବି ଗୋଟେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି କି? ଏବଂ ଅନ୍ୟପଟେ ଯଦି ଆପଣ କହୁଛନ୍ତି ଯେ ଆର୍ଯ୍ୟନ ପାଖରେ ଯାହା ସବୁ ମିଳୁଛି ବର୍ତ୍ତମାନ ତଥ୍ୟ ଦେଇପାରୁନି, ଯଦି ତଥ୍ୟ ନ ଦେଇପାରୁନି ତାହେଲେ କେଲା କୋର୍ଟ କ'ଣ ପାଇଁ 3 ଦିନ ରିମାଣ୍ଡ ତାଙ୍କୁ ଦେଲେ?
ଏଇଟା ତ ଦେଖନ୍ତୁ, ଆପଣଙ୍କୁ ରିୟା ଚକ୍ରବର୍ତ୍ତୀ ଲାଷ୍ଟରେ ବେଲ୍ ଦେଲେ, କଣଟା ବେଶୀ ବାହାର କଲେ? ଯଦି ହାଇଲାଇଟ କେସ୍ ହୁଏ, ଜୁଡିସିଆରୀ ବି ଟିକେ ମାନେ କଣ କୁହନ୍ତି ବେଶୀ ସତର୍କ ହେଇଯାଆନ୍ତି, ଓଭର କନସିୟସ୍ ହେଇଯାଆନ୍ତି କି ଯଦି ହଠାତ୍ ବେଲ୍ ଦେବ କହିବ କି ଗୋଟେ ବଡ ଲୋକର ପୁଅ ତାକୁ ବେଲ୍ ଦେଇଦେଲା। ଏଇଟା ବି ତାର ଆଲୋଚନା ହେବା ପାଇଁ ଡରନ୍ତି। ଯେ କେସ୍ ବେଶୀ ହାଇଲାଇଟ ହୁଏ ସେଠି ଜଲ୍ଦି ବେଲ୍ ମିଳେ ନାହିଁ। ଏଟା ବି ଆପଣ ଦେଖିବେ, ଆପଣ ନର୍ମାଲ ଷ୍ଟଡି କରନ୍ତୁ। ତ ଏଇଟା ଅଛି ତଥା ଅଛି ତଥ୍ୟର କଥା କି ଯାହା ହଉ କଣ ସେ ତା ପାଖେ ଧରା ପଡୁଛି, ତା ପର୍ସନାଲି କଣ ଧରା ପଡୁଛି, ତା ଫ୍ରେଣ୍ଡକୁ ବି କଣ ଧରା ପଡିଲା, ତା ବ୍ୟାଗ ସର୍ଚ୍ଚ କଲେ କଣ ମିଳିଲା? ଯଦି କିଛି ତା ପାଖରେ ନ ମିଳିଲା ତ କେମିତି ତମେ ଆରେଷ୍ଟ କଲ? କି ଯାହା ଯେ ବି ଓପେନ ପବ୍ଲିକ ପ୍ଲେସ୍ ଅଛି, କ୍ରୁଜଟା ଗୋଟେ ପ୍ରାଇଭେଟ ଘର ନୁହେଁ, ପବ୍ଲିକ ପ୍ଲେସ୍, ପବ୍ଲିକ ପ୍ଲେସ୍ 800 ଲୋକ ଅଛନ୍ତି।
ସାର୍ ଯଦି କିଛି ସାର୍ ଯଦି କିଛି ଧରା ପଡ଼ିନଥିଲା ଦେନ୍ କେଲା କୋର୍ଟ 3 ଦିନ କ'ଣ ପାଇଁ ରିମାଣ୍ଡ ଦେଲେ? କାରଣ ନିଶ୍ଚିତ ଭାବେ ଆଙ୍କ ପାଖରୁ କିଛି ସେମିତି ଗୋଟେ ସଫିଷ୍ଟିକେଟେଡ୍ କିଛି ଜିନିଷ କିଛି ନ ବାହାରିଥିବ ଯଦି ଆଙ୍କ ବିରୁଦ୍ଧରେ ଦେଖିଥିବେ ଗୋଟେ ମାନସିନ୍ଦେ ବୋଲି ଗୋଟେ ନାମୀ ଦାମୀ ଓକିଲ ଲଢ଼ୁଛନ୍ତି, ତଥାପି ତାଙ୍କୁ କାଉଣ୍ଟର କରୁଛନ୍ତି ଏବଂ ଅନ୍ୟପଟେ କିଭଳି ଭାବେ ତାଙ୍କୁ 3 ଦିନ ରିମାଣ୍ଡ ଦେଲେ? ଯାହାହେଲେ ତ କିଛି ତ ବାହାରିଥିବ ନା ସାର୍?
ସେ ହଁ, ବାହାରେ କିଛି ନାହିଁ। ଆପଣ ଏଇଟା ସ୍ପଷ୍ଟ କରନ୍ତୁ, ବର୍ତ୍ତମାନ ସୁଦ୍ଧା ଏନସିବି କିଛି ପ୍ରସ୍ତୁତ କରୁନାହାନ୍ତି। ସେମାନେ କହିଛନ୍ତି କି ଆମେ ଏତିକି ରହିଲେ ଆମକୁ ବହୁତ ଗୁଡ଼ିକ ମାନେ ନେଟୱାର୍କ ପୁରା ବାହାର କରିବୁ, ପୁରା ଇଏ କରିବୁ, ସେଥିପାଇଁ ନେଇଛନ୍ତି। ତ କୋର୍ଟ ଦେଇଦେଲା, 3 ଦିନ ଦେଇଛନ୍ତି, ସେ ତ 17 ପର୍ଯ୍ୟନ୍ତ ମାଗିଲେ।
ସାର୍, ଯେଉଁଭଳି ଭାବେ ତାଙ୍କ ବିରୁଦ୍ଧରେ ଦଫା ଲାଗିଛି, ଏନଡିପିଏସ୍ ଆକ୍ଟ ଯେଉଁଭଳିଆ ଲାଗିଛି, ଆପଣ ଭାବୁଛନ୍ତି ଏ ଯେଉଁ 3 ଦିନ ରିମାଣ୍ଡ ପରେ ତାଙ୍କୁ ଜାମିନ ମିଳିଯାଇପାରିବ?
8C ଲଗାଇଛନ୍ତି, କୋଉଠି 8C ର କମର୍ସିଆଲ କାହା ପାଖରେ ତା ପାଖରେ ଧରା ପଡିଛି? ଆପଣ କୋଉ ଧାରା ଲଗାଇଦେଲେ କଣ ଅଛି? ଏନସିବି ଧାରା ଲଗାଇ ଦେଇଛି, ଧାରାର 8C ର କୋଉଠି ଲାଗିବ? 8C ର କଣ ଅଛି ଧାରାରେ ଜାଣିଛନ୍ତି? କମର୍ସିଆଲ ଆମାଉଣ୍ଟ ଧରା ପଡିବ।
କୋଉ ଜିନିଷ ଏଇଟା ହେରୋଇନ ଅଫିମ ଡିପେଣ୍ଡ କରୁଛି, ତାର ସ୍ମଲ୍ ଆମାଉଣ୍ଟ ହଉଛି 5 ଗ୍ରାମ, 250 ଗ୍ରାମ ହଉଛି କିମ୍ବା 100 ଗ୍ରାମ ହଉଛି, ଯାହା ଜିନିଷ ନା କିମ୍ବା କେଜି ଅଛି। ଯଦି ଗାଞ୍ଜା ହେବ ତ 1 କେଜି ଅଛି ନନ୍ କମର୍ସିଆଲ ସ୍ମଲ୍ ଆମାଉଣ୍ଟ ହଉଛି, 20 କେଜି ହଉଛି କମର୍ସିଆଲ ଆମାଉଣ୍ଟ। ତ ସ୍ମଲ୍ ଆମାଉଣ୍ଟରେ ଇଟ୍ is ବେଲେବଲ। ସେ ସଠିକ ଭାବେ ବର୍ତ୍ତମାନ ସୁଦ୍ଧା କହିଛନ୍ତି କି ଏତିକି ମାତ୍ରା ଆସୁଛି, ଏକ ଲୋକ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ଉଠାଇଛନ୍ତି କି କାହାକୁ ଇଏ ଅଛି କି ଏଠି ଏଇଟା ବିକିଛନ୍ତି? ଗୋଟେ ବି କହିଛନ୍ତି? ବିକିବ କୋଉଠି? ଏଟା ପୁରା ମିଛ। ମୁଁ ଆଜି କହୁଛି, ସେ କାହିଁକି ବିକିବ? ସେ କିଣିଥିବ, 100% କନଜ୍ୟୁମ କରୁଛି, କିଣିଛନ୍ତି ନିଶ୍ଚୟ। କିଣିବେ, ବହୁତ ରେକର୍ଡ ମିଳିବ। କିଣିବେ ତ କନଜ୍ୟୁମର କଣ ସେ ଉପରେ ଏନି ଯେତେ ସବୁ 27 ଧାରା ଅଛି କି ଯେ କନଜ୍ୟୁମ କରିବ ତାର ଡିଏଡିକ୍ସନ ର ନିୟମ ଅଛି, ଆଉ ଡିଏଡିକ୍ସନ ପାଇଁ ଯଦି ରାଜି ହେବ ତାହେଲେ ସେ 64 ଏରେ ଆରେଷ୍ଟ ହେବ ନାହିଁ। ଏଟା ତ କନଜମ୍ପସନ ଯେ କରିବ ସେ କୋଉଠି ଆକାଶରେ ପଡିବନି ନା, ବର୍ଷ ଗୋଟେ ବୃଷ୍ଟି ହେବନି ନା, କାହାର କିଣିବ? କିଣିବା କିଣା ବିକା କରୁଛି। ଏଟା କିଣା ବିକା କଣ କହିବା ମାନେ କଣ? ଏନସିବି ର ଏଟା ଗୋଟେ ଭେଗ ଟାଇପ ର ଇଏ ସୋସିଆଲ କରିଛନ୍ତି କି ବହୁତ ଗୁରୁତ୍ୱ ଅଛି ବହୁତ। ସେ ପ୍ରକାର ବି କହୁଥିଲା କି ପୁରା ମୁଁ ମୁମ୍ବାଇକୁ ଧରିଦେବି, ରିୟା ଚକ୍ରବର୍ତ୍ତୀକୁ ଧରିବି। କଣ କଲା ରିୟା ଚକ୍ରବର୍ତ୍ତୀର? ଖାଲି ବଦନାମ କଲେ। ସେ ତାର ମାନେ ଗୋଟେ ବି ସ୍ମଲ ଆମାଉଣ୍ଟ ବି ଧରା ପଡିନି ତା ପାଖରେ ଗୋଟେ ଇଏ ପାଇଁ କି ହଁ କିଣିଥିଲେ କାହା ପାଇଁ? ସୁଶାନ୍ତ ପାଇଁ। ସୁଶାନ୍ତ ଏଟା ଅଛି କି କହନ୍ତିନି ଆପଣ ଯଦି ଗୋଟେ କିଚଡ଼ ମେ ପଥର ଫେରିଏଗା ତ।
କହୁଛନ୍ତି ଯେ ଯେହେତୁ ସାର୍, ଯେହେତୁ ଆର୍ୟନ ବର୍ତ୍ତମାନ ଗିରଫ ଅଛନ୍ତି ଏବଂ କଷ୍ଟଡିରେ ଅଛନ୍ତି, ପୋଲିସ ଟିକେ ବା ଯେଉଁ ନାର୍କୋଟିକ୍ ଟିକେ ମାଇଲେଜ ନେବା ପାଇଁ ଆକୁ ଟିକେ ଅତି ଅଧିକା ଅତିରଞ୍ଜିତ କରୁଛି ବୋଲି।
ହଁ, ନିଶ୍ଚୟ ମାଇଲେଜ ଏକଦମ ତାର ତ ବର୍ତ୍ତମାନ ଯେତେ ଅଛି ସେ ହିସାବରେ ଦେଖିଲେ ତ ମାଇଲେଜ ନେବା ପାଇଁ। ଆଉ ଅଦାନୀ ପୋର୍ଟରେ ଯେ ଧରା ପଡିଲା 3000 କେଜି, ତାର ଆଟେନସନ କାଢବା ପାଇଁ, ତାର ଆଟେନସନ କାଢବା ପାଇଁ।
ସାର୍, ମୁଁ ସେଇ କଥାକୁ ଆସୁଥିଲି, ମୁଁ ସେଇ ପ୍ରଶ୍ନକୁ ଆସୁଥିଲି। ଯେଉଁ ଗୁଜୁରାଟରେ ସାର୍, ମୁଁ ସେଇ ପ୍ରଶ୍ନକୁ ଆସୁଥିଲି, ଗୁଜୁରାଟରେ ଯେଉଁଭଳି ଭାବେ ଆପଣ ଦେଖୁଥିବେ ଗୋଟେ ଡ୍ରଗ୍ସ କାରବାର ମାନେ ଗୋଟେ ଧରା ପଡ଼ିବା, ତା ଦେହରୁ ଆଖି ହଟେଇବା ପାଇଁ ବର୍ତ୍ତମାନ ଏଇ କେସ୍ଟାକୁ ଅଧିକା ହାଇଲାଇଟ୍ କରାଯାଉନି?
ହଁ, ନିଶ୍ଚୟ। ମତେ ଲାଗୁଛି ସେ ଯଦି ଆପଣ ତଥ୍ୟ ଦେଖିଲେ ତ ସେଇଟା ଯଦି ଭାବିଲେ ମାନେ ତଥ୍ୟ ହିସାବରେ ସେଇଟା ମାନେ ଗୋଟେ ନିଷ୍କର୍ଷ ହେଇ ନାଇଁ ହେବ, ଗୋଟେ ମାନେ କଣ କହୁନ୍ତି ଲଜିକାଲି ସେ ନିଷ୍କର୍ଷ ଆସିପାରିବ।
ଓକେ, ଶ୍ରୀଯୁକ୍ତ ମାଲିକ, ଆଉ ଗୋଟେ ମଧ୍ୟ ତଥ୍ୟ ଯାହା ଆସି ପହଞ୍ଚୁଛି କି ଯୋଉ ସନ୍ଦିଗ୍ଧକୁ ଅଟକ ରଖିଥିଲା ଏନସିବି, ବର୍ତ୍ତମାନ ତାକୁ ଗିରଫ କରିଛି ଏବଂ ସେ ସନ୍ଦିଗ୍ଧ ଜଣକ ଓଡ଼ିଶାର ବୋଲି ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏ ଘଟଣାକୁ, ଏ ଖବରଟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶା ଇଏ ମାନେ ମୁମ୍ବାଇରେ ସବୁ ପ୍ରକାର ଲୋକ ରହୁଛନ୍ତି, କୋଉ କୋଉ ରାଜ୍ୟର, କୋଉ କୋଉ ରାଜ୍ୟର, ସେ ସବୁ କଣ ସବୁ ମରାଠୀ ଲୋକ ଅଛନ୍ତି, ବାହାର ସବୁ କେତେ ଜାଗା କୋଉ ଜାଗାର ଥିବ। ସେଇଟା ଓଡ଼ିଶାର ଗୋଟେ ଲୋକ ଅଛି ତ ତା ସବୁ ମାନେ ନେଇକି ଓଡ଼ିଶା ଗୋଟେ କେନ୍ଦ୍ର ଅଛି। ଓଡ଼ିଶା ନିଶ୍ଚୟ ଆପଣ ଏଇଟା ଦୁଇ ମତ ନେଇକି ଓଡ଼ିଶା ଆନ୍ଧ୍ରା ହଉଛି ହେମ୍ପ ପ୍ରଡକ୍ସନ ଇଣ୍ଡିଆର ସବୁଠୁ ଅଧିକା ଏଇ ଦୁଇ ରାଜ୍ୟରେ ହଉଛି, ସବୁଠୁ ଅଧିକା। ଆଉ ଏଇ ଦୁଇ ରାଜ୍ୟର ଓଡ଼ିଶାରେ ସବୁ ଦିଲ୍ଲୀ, ସାଉଥ, ନର୍ଥ ସବୁ ଜାଗା ଏଠିରୁ ଯାଉଛି। ଆନ୍ଧ୍ର ଓଡ଼ିଶାରେ ସବୁଠୁ ଅଧିକା ଏକରେଜ ପୁରା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଦେଓଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏସବୁରେ ପ୍ରଡକ୍ସନ ହଉଛି। ଅଙ୍ଗୁଲ ହେମ୍ପ ପ୍ରଡକ୍ସନ ହଉଛି, ବୌଦ୍ଧ, କନ୍ଧମାଳ ଏ ଜାଗାରେ ସବୁ ପ୍ରଡକ୍ସନ ହଉଛି ହେମ୍ପ ପୁରା ନକ୍ସଲ।
ଆଜ୍ଞା।
ତ ଏସବୁ ଉତ୍ପାଦନ ବହୁତ ହଉଛି, ବହୁତ ଓଡ଼ିଶାରେ ବାହାର ଯାଉଛି ଗଞ୍ଜାଇ, ଗଞ୍ଜା ଯିଏ କହୁଛନ୍ତି ତା ସେଇଟା କମନ। ଓଡ଼ିଶା ଅଛି, ଓଡ଼ିଶା ତ କେନ୍ଦ୍ର ଅଛି ଗୋଟେ ପଏଣ୍ଟରେ।
ଓକେ।
କିନ୍ତୁ ହିରୋଇନ ଗୁଡ଼ିକ ବାହାରେ ଆସୁଛି, ପପି ପ୍ଲାଣ୍ଟେସନ ନାହିଁ ବେଶୀ, ଏଇଟା ହେମ୍ପ ପ୍ଲାଣ୍ଟେସନ।
ହୁଁ ହୁଁ ଓକେ।
ପପିର ଅଲଗା ଜାଗା ଅଛି, ନର୍ଥ ଇଷ୍ଟରେ ହଉଛି, ଆଫଗାନିସ୍ତାନରେ ହଉଛି ବହୁତ, ସେ ସବୁ ଆସେ ଇଣ୍ଡିଆରେ।
ସାର୍, ଆପଣ ଯଦି ପୁରା ଘଟଣାକୁ ବର୍ତ୍ତମାନ ଦେଖିବେ କି କଣ ଲାଗୁଛି, 3 ଦିନ ପରେ ଆର୍ୟନକୁ ବେଲ୍ ମିଳିବା କେତେ ଦୂର ସମ୍ଭାବନା?
ବର୍ତ୍ତମାନ ସୁଦ୍ଧା ଯେ ତଥ୍ୟ ଯାହା ଏନସିବି ଧରୁଥିଲେ ତାକୁ ଆଇନ ସଙ୍ଗତ ହେବ, ଯେତେ ତଥ୍ୟ ତା ପାଖରେ ବାହାରିଛି। ଆଉ ସବୁକୁ ସେ ତ ସାଥୀ କହିବା କଥା ନା, ଏନସିବି ଏତେ ଜିନିଷ ବାହାରିଲା କାହା ପାଖରେ କେତେ, ଏଇଟା ପ୍ରସ୍ତୁତ କରୁନାହାନ୍ତି। ଏନସିବି କହୁଛି ଏତେ ବାହାରିଲା, ଆଜି ପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି କି ଆର୍ୟନ ପାଇଁ ସେ କହିଛନ୍ତି କି ଆର୍ୟନ ପାଖରେ ଏଇଟା ବାହାରିଛି, ଗୋଟେ ଜାଗା କହିଛି।
ଓକେ, କିନ୍ତୁ ବର୍ତ୍ତମାନ ସୁଦ୍ଧା 11 ଜଣଙ୍କୁ ଗିରଫ କରିସାରିଲାଣି ଏ ଘଟଣାରେ।
କିନ୍ତୁ ତ 15-16 ଲୋକକୁ ଗିରଫ କରିଥିଲେ ରିୟା ଚକ୍ରବର୍ତ୍ତୀ କେସରେ, କେତେ ଗୁଡ଼ିକ ବାହାରିଲା କି କେତେ ଗୁଡ଼ିକ ଏମାନେ ଆରେଷ୍ଟ କଲେ ଆପଣ କହୁନାହାନ୍ତି।
ଓକେ।
ଫୋନରେ କାହାକୁ ଥିବ କନେକ୍ସନ ଥିବ ତାକୁ ଆପଣ ଡାକିଥିବେ ପଚରା ପଚରା ପାଇଁ, ତାକୁ ରିମାଣ୍ଡ ଦରକାର, ୟା ଖବର ମିଳିବ।
ଓକେ।
ଆଡମିସନ ପୋଲିସ ବାଲା ଯେ କହୁଛନ୍ତି କି ସେ ଆଡମିସନ କରଲା, ସେ ମାନିଲା ପୋଲିସ ଆଉ ଏନସିବି ପାଖରେ any confession is not admissible in the court of law, ଜାଣିବା କଥା ଆପଣଙ୍କର।
ହୁଁ ହୁଁ
ଆଉ ପୁଲିସ କହିଦେବ କଣ ଅଛି କି ହଁ ଏଇ ମାନିଲା, ଆରେଷ୍ଟ କରିବା ଅଛି ତ ଆପଣ କହିବେ।
ଠିକ ଅଛି। ତେବେ 3 ଦିନ ପରେ କ'ଣ ତଥ୍ୟ ହାସଲ କରୁଛି ଏନସିବି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଏ ଘଟଣାରେ ଆହୁରି କିଏ କିଏ ସମ୍ପୃକ୍ତ ଅଛନ୍ତି ନା ଏ ଘଟଣାକୁ ବର୍ତ୍ତମାନ ଏନସିବି କୋଉ ମୋଡ଼ ନେଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆପଣଙ୍କର ତମାମ ଆଲୋଚନା ପାଇଁ। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଫୋନ୍ ଲାଇନରେ ରହିଥିଲେ ଏବଂ ଆଲୋଚନା କରିଥିଲେ, ଯାହା କହୁଥିଲେ କି ଏ ଘଟଣା ବର୍ତ୍ତମାନ ଗୋଟେ ପ୍ରକାର ଏନସିପି କୋଉଠି ନା କୋଉଠି ମାଇଲେଜ ନେବା ପାଇଁ ଗୋଟେ ଉଦ୍ୟମ କରୁଛି ଏବଂ ଭେଳିକି ବୋଲି ସେ ଏହାକୁ ଯାହା ଦର୍ଶାଉଥିଲେ। କିନ୍ତୁ ବର୍ତ୍ତମାନ 3 ଦିନ ହେଫାଜତରେ ରହିଛନ୍ତି ବାଦଶାହଙ୍କ ପୁଅ ଆର୍ୟନ ଖାନ। ଅନ୍ୟପଟେ ଦୀପ୍ତି, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମର ଇନପୁଟ କୋଅର୍ଡିନେଟର ଦୀପ୍ତିମୟ ବିଶ୍ୱରଞ୍ଜନ ମଧ୍ୟ ଆମ ସହିତ ଯୋଡ଼ି ରହିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ କୋଉଠି ନା କୋଉଠି କି ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, କିଭଳି ଭାବରେ ଡ୍ରଗ୍ସ ସେବନ ମାମଲାରେ ବର୍ତ୍ତମାନ କିଙ୍ଗସ୍ ଖାନଙ୍କ ପୁଅକୁ ଅଧିକ ଜେରା କରୁଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନସିପି ଏବଂ କ'ଣ ତଥ୍ୟ ହାସଲ କରୁଛି ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବାସ୍ତବରେ ଆର୍ୟନ ଖାନଙ୍କର କ'ଣ ରହୁଛି ଦୋଷ, ତାଙ୍କ ପାଖରୁ କେତେ ଗ୍ରାମ ମିଳିଛି ନା ନାହିଁ, ନା ଯାହା ସେ ସ୍ୱୀକାର କରିଛନ୍ତି କି 4 ବର୍ଷ ହେଲା ସେ ଡ୍ରଗ୍ସ ଆଡିକ୍ଟେଡ୍ ଅଛନ୍ତି, କିନ୍ତୁ ବାସ୍ତବରେ କେତେ ଦୂର ସତ୍ୟତା ରହୁଛି, ଆ ଭିତରେ କ'ଣ ସବୁ ତଥ୍ୟ ଉଗାଳୁଛି ଏନସିବି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସମୟ ସରିଛି, ନ୍ୟୁଜ୍ ରୁମ୍ ଲାଇଭ୍କୁ ଏ ରଖୁଛୁ। ନମସ୍କାର।